ମାଙ୍କଡ଼ ପାଇଁ ବ୍ରିଜ୍। ଖାଲି ମାଙ୍କଡ଼ ନୁହେଁ, ଜଙ୍ଗଲରେ ରହୁଥିବା ଅନ୍ୟ ପଶୁଙ୍କ ପାଇଁ ତିଆରି ହେଉଛି ସେତୁ। ଶୁଣିବାକୁ ଟିକେ ନୂଆ ନୂଆ ଲାଗୁଛି ନା? ସୁନ୍ଦରଗଡ଼ କୋଇଡ଼ା ଜଙ୍ଗଲରେ ତିଆରି ହୋଇଛି ଏ କ୍ୟାନୋପି ବ୍ରିଜ୍। ଯାନବାହନ ଚଳାଚଳ କରୁଥିବା ରାସ୍ତାରେ ଏଭଳି ଏ ଗଛରୁ ଆର ଗଛକୁ ସଂଯୋଗ କରୁଥିବା ଗୋଟିଏ କ୍ୟାନୋପି ବ୍ରିଜ୍ ତିଆରି କରିଛି ବନ ବିଭାଗ। ଖଣି ଖାଦାନ ଭରା କୋଇଡ଼ା ଅଞ୍ଚଳରେ ପ୍ରତ୍ୟେକ ଦିନ ଶହ ଶହ ଟ୍ରକ୍ ଯାଆସ କରନ୍ତି। ତେଣୁ ରାସ୍ତା ପାର ହେବାକୁ ମାଙ୍କଡ଼ ଏବଂ ଗୁଣ୍ଡୁଚିଙ୍କ ସମେତ ଅନେକ ସରୀସୃପଙ୍କୁ କଷ୍ଟ ହୁଏ। ଗାଡ଼ି ମଟରର ଡର ବି ଥାଏ। ପ୍ରତ୍ୟେକ ଦିନ ଅନେକ ପଶୁଙ୍କର ଜୀବନ ବି ଯାଏ। ତେଣୁ ଏହାକୁ ନଜରରେ ରଖି ଏହି କ୍ୟାନୋପି ବ୍ରିଜ୍ ତିଆରି ହୋଇଛି, ଯାହାଫଳରେ ଏଣିକି ଆଉ ରାସ୍ତା ପାର ହେବାକୁ ଜଙ୍ଗଲରେ ରହୁଥିବା ଜୀବଜନ୍ତୁଙ୍କୁ କୌଣସି ସମସ୍ୟା ହେବ ନାହିଁ। ପ୍ରାଥମିକ ପର୍ଯ୍ୟାୟରେ ସେଲ୍ ଏବଂ ବନ ବିଭାଗ ସହାୟତାରେ ଦୁଇଟି ବ୍ରିଜ୍ ଲଗାଯାଇଥିବା ସମୟରେ ଜଙ୍ଗଲରେ ଆହୁରି ଏଭଳି ବ୍ୟବସ୍ଥା କରିବେ ବୋଲି ଜଣାପଡ଼ିଛି।
ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ମଟର ଯିବା ଆସିବା କରେ। ଆମେ ଦେଖିଛୁ ମାଙ୍କଡ଼ ଏବଂ ଅନ୍ୟାନ୍ୟ ଯେଉଁ ଗୁଣ୍ଡୁଚି ମୂଷା ଭଳି ଅନେକ ବନ୍ୟଜନ୍ତୁ, ସେମାନଙ୍କର ତାଙ୍କ ପ୍ରାକୃତିକ ଜୀବନଚର୍ଯ୍ୟା ଭିତରେ ବର୍ତ୍ତମାନ ବହୁତ ବାଧାବିଘ୍ନ ସୃଷ୍ଟି ହେଉଛି ଗାଡ଼ି ଘୋଡ଼ା ଚାଲିବା ଫଳରେ। ଏଇ ଯେଉଁ କାନୋପି ବ୍ରିଜ୍ ହେବା ଫଳରେ ସେ ତାଙ୍କର ପ୍ରାକୃତିକ ଜୀବନଚର୍ଯ୍ୟା ଉପଭୋଗ କରିପାରିବେ ଏବଂ ପରିବେଶକୁ ସୁନ୍ଦର ରଖିବା ପାଇଁ ଏଭଳି କାନୋପି ବ୍ରିଜ୍ ଅନେକ ହେବା ଉଚିତ।
ୟା ଦ୍ୱାରା ଆକ୍ଚୁଆଲି ଜୀବଜନ୍ତୁମାନେ ଯେଉଁ ରୋଡ଼ରେ ଚାଲିକିରି ପାର ହେଉଥିଲେ, ତା ଦ୍ୱାରା ଏମାନେ ଏବେ ନେଟ୍ କ୍ୟାନୋପି ଉପର ପଟ ଦେଇକିରି ପାର ହେବେ, ସେମାନଙ୍କର ମୃତ୍ୟୁ ଜେନେରାଲି ଗାଡ଼ି ଚକାରେ ହେବ ନାହିଁ। ତେଣୁ ସେମାନେ ଜୀବଜନ୍ତୁ ବଞ୍ଚିପାରିବେ। ଏଇଟା ଗୋଟେ ଭଲ ପଦକ୍ଷେପ। ଆମେ ସେଲ୍ ତରଫରୁ, ବର୍ତ୍ତମାନ ଲୌହଖଣି ତରଫରୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ପ୍ରଥମ ଆମେ ଏଇଟା ଦୁଇଟା ଆମେ ବର୍ତ୍ତମାନ ଆମେ କମିଶନିଂ କଲୁ।
ଆମର ପ୍ରବଳ ଆଇରନ୍ ଏବଂ ମାଙ୍ଗାନିଜ୍ ଟ୍ରକ୍ ଯାଏ, ପ୍ରତିଦିନ ହଜାର ହଜାର ଟ୍ରକ୍ ଯାଏ। ତେଣୁ ସେ ମାଙ୍କଡ଼ମାନେ ରାସ୍ତା କ୍ରସ୍ କରିପାରନ୍ତି ନାହିଁ। ତେଣୁ ସେମାନଙ୍କ ପାଇଁ ଆମେ ଗୋଟେ ମଡ଼ର୍ଣ୍ଣ ମେଥଡ଼ ଆମେ ବାହାର କଲୁ ଯେ ଗୋଟେ କାନୋପି ବ୍ରିଜ୍ କରିବା, ଯେଉଁଟାକି ଇକୋ ଫ୍ରେଣ୍ଡଲି ଏବଂ ମାଙ୍କଡ଼ମାନେ ସେଇଟା ବ୍ୟବହାର କରିବେ। ତା ଫଳରେ ଆମେ ଲଗେଇବାର ଘଣ୍ଟାଟେ ଭିତରେ ମାଙ୍କଡ଼ମାନେ ସେପଟେ କ୍ରସ୍ କରି ଯିବା ଆସିବା କରିଲେ।